ଶୌଚାଳୟ ପାଇଁ ଜାପାନ ସାଂସଦ ହେଉଛନ୍ତି ହଟହଟା। ଜାପାନ ସଂସଦରେ ମହିଳା ସାଂସଦଙ୍କ ପାଇଁ ନାହିଁ ଯଥେଷ୍ଟ ଶୌଚାଳୟ। ଏଥିଯୋଗୁଁ ସାଂସଦଙ୍କୁ ଅନେକ ସମୟରେ ହଟହଟା ହେବାକୁ ପଡୁଛି। କହିବାକୁ ଗଲେ 73 ସାଂସଦଙ୍କ ପାଇଁ ଅଛି ଗୋଟିଏ ଟଏଲେଟ୍, ଯାହାଫଳରେ ଲାଗୁଛି ଲମ୍ବା ଲାଇନ୍। ଶୌଚାଳୟ ଯିବା ପାଇଁ ସେମାନଙ୍କୁ ଲାଇନ୍ ଲଗାଇ ଛିଡ଼ା ହେବାକୁ ପଡୁଛି। ତେଣୁ ଜାପାନ ପ୍ରଧାନମନ୍ତ୍ରୀ ସାନେ ତାକାଇଚି ସଂସଦରେ ଅଧିକ ଶୌଚାଳୟ ବନାଇବାକୁ ଦାବି କରିଛନ୍ତି। ତାଙ୍କ ସହ ପ୍ରାୟ 60 ମହିଳା ସାଂସଦ ଏହାକୁ ନେଇ ନିମ୍ନ ସଦନ କମିଟି ମୁଖ୍ୟଙ୍କ ନିକଟରେ ଏକ ପିଟିସନ ଦାଖଲ କରିଛନ୍ତି, ଯେଉଁଥିରେ ଦର୍ଶାଯାଇଛି ସଂସଦରେ ମହିଳାଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ସେହି ଅନୁସାରେ ସେମାନଙ୍କ ପାଇଁ ସୁବିଧା ଉପଲବ୍ଧ ନାହିଁ। ଏବେ ସଂସଦର ନିମ୍ନ ସଦନରେ 73 ମହିଳା ସାଂସଦ ରହିଥିବା ବେଳେ ସେଠାରେ ମାତ୍ର ଗୋଟିଏ ଶୌଚାଳୟ ରହିଛି। ବିରୋଧୀ ଡେମୋକ୍ରେଟିକ୍ ପାର୍ଟି ସାଂସଦ କହିଛନ୍ତି ଯେ ସଂସଦ ଅଧିବେଶନ ବେଳେ ମହିଳା ସାଂସଦଙ୍କୁ ଟଏଲେଟ୍ ବାହାରେ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡୁଛି। ଜାପାନ ସଂସଦ ଅଟ୍ଟାଳିକା 1936ରେ ବନାଯାଇଥିଲା। ସେତେବେଳେ ଦେଶରେ ମହିଳାଙ୍କୁ ଭୋଟ ଦେବାର ଅଧିକାର ବି ମିଳିନଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ ପରେ 1945 ଡିସେମ୍ବରରେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ମିଳିଥିଲା। ବର୍ଷକ ପରେ 1946ରେ ଜାପାନରେ ହୋଇଥିବା ନିର୍ବାଚନରେ ମହିଳା ସାଂସଦମାନେ ନିର୍ବାଚିତ ହୋଇ ସଂସଦକୁ ଆସିଥିଲେ। ରିପୋର୍ଟ ଅନୁସାରେ ସଂସଦର ନିମ୍ନ ସଦନ ଥିବା ସମ୍ପୂର୍ଣ୍ଣ କୋଠାରେ ମହିଳାମାନଙ୍କ ଲାଗି ଉଦ୍ଦିଷ୍ଟ କେବଳ ନଅଟି ଶୌଚାଳୟ ରହିଛି। ପୁରୁଷଙ୍କ ପାଇଁ 12ଟି ଟଏଲେଟ୍ ନିର୍ମାଣ ହୋଇଛି। ସଂସଦ ଅଧିବେଶନ ହେଉଥିବା ମେନ୍ ସେସନ ହଲ୍ରେ ମହିଳାଙ୍କ ପାଇଁ କେବଳ ଗୋଟିଏ ଶୌଚାଳୟ ରହିଛି। ତେଣୁ ଅଧିବେଶନ ଚାଲିଥିବା ବେଳେ ମହିଳା ସାଂସଦମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରିଛନ୍ତି। ସେଠାରୁ ସେମାନଙ୍କୁ ସେହି ବିଲ୍ଡିଂରେ ଥିବା ଅନ୍ୟ ଶୌଚାଳୟକୁ ଯିବାକୁ ପଡ଼ିଛି, କିନ୍ତୁ ସେଠାରେ ପୁରୁଷ ସାଂସଦଙ୍କ ପାଇଁ ଯଥେଷ୍ଟ ଶୌଚାଳୟ ରହିଛି। ଲିଙ୍ଗଗତ ଅନୁପାତ ତୁଳନାରେ ଜାପାନ ବେଶ୍ ପଛରେ ରହିଛି। ୱାର୍ଲଡ ଇକୋନୋମିକ୍ ଫୋରମର ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟରେ ଜାପାନ 148 ଦେଶ ମଧ୍ୟରୁ 118ତମ ସ୍ଥାନରେ ରହିଛି। ଏଠାରେ ବ୍ୟବସାୟ, ଗଣମାଧ୍ୟମ ସମେତ ଅନେକ କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀଙ୍କ ସଂଖ୍ୟା ବେଶ୍ କମ୍ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।